ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କୁ ପାଖକୁ ଆସିଲି, ଆଉ ଗୋଟେ ନୂଆ ଗଛ ନେଇକି ଆସିଛି। ଆଉ ଏଇ ଗଛଟି ମୁଁ କାହିଁକି ଆମ ବାଡ଼ିରେ ଲଗେଇଛି, ଏଇଟା ବହୁତ ଦିନ ହେଲାଣି ଲଗେଇଥିଲି। ସେଇଠୁ ପ୍ରଥମେ ଆମେ ଛୋଟ ଗଛଟେ ଲଗେଇଥିଲୁ, ସେ ଗଛ ଏକଦମ ବଢ଼ି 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 ଆସିକି କେତେ ବଡ଼ ହେଲାଣି। ଆଉ ତାର ଦେଖ ମଞ୍ଜି ପଡ଼ିକି ଛୋଟ ଛୋଟ ଗଛ ବି ବହୁତ ହେଇଛି। ଆମର ବାହାଘର ହେଲା, ବହୁତ ଗଛ ଉପୁଡ଼ା ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ବି ଆହୁରି କେତେ ଗୁଡ଼ିଏ ଗଛ ଏଇଠି ଆମର ହେଇଯାଇଛି। ଏଇ ଯେଉଁ ଗଛଟି କାହିଁକି ଆମେ ପୂଜା କରାଯାଏ, ତା'ର ବହୁତ ଉପକାରିତା ଅଛି। ଉପକାରିତା ମାନେ ଏଇଟା କ'ଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ଜାତକରେ ବା କୁଣ୍ଡଳୀରେ ବୃହସ୍ପତିଙ୍କର ଅବସ୍ଥାଟା ଭଲ ନଥାଏ ବା ବୃହସ୍ପତି ଗ୍ରହର ସ୍ଥିତିଟା ଭଲ ନଥାଏ, ସେଇମାନଙ୍କ ପାଇଁ ପ୍ରତିକାର ପାଇଁ ଏଇ ଗଛଟି ଆମେ ଲଗାଇବା ନିହାତି ଦରକାର। ବୃହସ୍ପତି ଗ୍ରହ କ'ଣ? ବୃହସ୍ପତି କୁଣ୍ଡଳୀରେ ଆମେ ତ କେତେ ଗୁଡ଼ିଏ ଗ୍ରହ ଅଛି। ସମସ୍ତଙ୍କ ଜାତକମାନଙ୍କରେ ଆପଣମାନେ ଲକ୍ଷ୍ୟ କରିଥିବେ, ରବି, ଶନି, ମଙ୍ଗଳ, ରାହୁ, କେତୁ, ଚନ୍ଦ୍ର, ଶୁକ୍ର, ରାହୁ, ମାନେ ଅନ୍ୟାନ୍ୟ ଗ୍ରହ ଭିତରେ ସବୁଠାରୁ ଗ୍ରହ ଶନି, ଏ ସମସ୍ତ ଭିତରେ ବୃହସ୍ପତି ହେଉଛନ୍ତି ଗ୍ରହରାଜ ବୋଲି ତାଙ୍କୁ କୁହାଯାଏ। ତାଙ୍କୁ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ବି ଦିଆଯାଇଛି। ଡିପାର୍ଟମେଣ୍ଟ ମାନେ କ'ଣ ନା, ଆମର ହେଉଛି ସନ୍ତାନ ସୁଖ, ଭାଗ୍ୟ, ଧନ, ପୁତ୍ର, ଐଶ୍ୱର୍ଯ୍ୟ, ଏସବୁ ପ୍ରାପ୍ତି ପାଇଁ ତାଙ୍କ ଡିପାର୍ଟମେଣ୍ଟଟା ଦିଆଯାଇଛି। ଆମ କୁଣ୍ଡଳୀମାନଙ୍କରେ ବା ଆମ ସମସ୍ତଙ୍କ କୁଣ୍ଡଳୀରେ ଏବେ ଯାହାର ଦେଖିବ ବୃହସ୍ପତି ଗ୍ରହଟି, ବୃହସ୍ପତି ଗ୍ରହ ତ ନିଜେ ବହୁତ ଶୁଭ ଗ୍ରହ, ଅତ୍ୟନ୍ତ ଶୁଭ ଗ୍ରହ ଯାହାକୁ କୁହାଯାଏ। ଆଉ ସିଏ ଯଦି ବହୁତ ଭଲ ସ୍ଥିତିରେ ରହିଲା, ସେମାନଙ୍କର ଜୀବନରେ କୌଣସି ପ୍ରକାର ବାଧାବିଘ୍ନ ହୁଏନି, ଭଲସେ ବାହାଘର ହେଇଯାଏ, ଧନ ସମ୍ପତ୍ତି ହୁଏ, ତାଙ୍କର ପୁତ୍ର ସୁଖ ଭଲରେ ଥାଏ, ଦାମ୍ପତ୍ୟ ଜୀବନ ବି ବହୁତ ଭଲରେ ତାଙ୍କର କଟେ। କିନ୍ତୁ ଯେଉଁମାନଙ୍କର ଭାଗ୍ୟରେ ନଥାଏ ବୃହସ୍ପତି ଗ୍ରହଟା, ମାନେ ଭାଗ୍ୟ ତ କହୁନି, ତାଙ୍କ କୁଣ୍ଡଳୀରେ ଯଦି ଭଲ ସ୍ଥିତିରେ ନଥାଏ, ତାହେଲେ ତାଙ୍କର ବହୁତ ପ୍ରକାର ସମସ୍ୟା ଦେଖାଯାଏ। ଏଇ ପ୍ରକାର ଛୋଟ ଛୋଟ ସମସ୍ୟା, ଛୋଟ ନୁହେଁ, ତାକୁ ବଡ଼ ବି ସମସ୍ୟା ଦେଖାଯାଏ, ଆଉ ଯେଉଁଟାକି ଆମେ ତାକୁ ଜାଣିପାରନ୍ତିନି। ଆଗରୁ କ'ଣ ଥିଲା ନା, ଆମେ ଏଇସବୁ ବିଷୟରେ କିଛି ଜାଣିପାରୁନଥିଲୁ। ଏବେ ଆମେ ଯେକୌଣସି ଜ୍ୟୋତିଷଙ୍କ ପାଖକୁ ଗଲେ ବି ସିଏ ଆମକୁ ଯେଉଁ କଥା କହୁଛନ୍ତି, ଆମେ ବି କିଛି ବୁଝିପାରୁନୁ। କିନ୍ତୁ ଆମେ ବି ସାଧାରଣତଃ ଘର ଭିତରେ ରହିକି ଏଇ ଯେଉଁ ଛୋଟ ଛୋଟ ଜିନିଷ ପ୍ରତି ଆମେ ଧ୍ୟାନ ଦେଲେ ମୁଁ ଭାବୁଛି ଟିକେ ଭଲ ହେବ। କାହିଁକିନା ମୁଁ ବି ଜ୍ୟୋତିଷ ନୁହେଁ, ଏଇଠୁ ପଢ଼ିକି, କାହାଠୁ ଶିଖିକି, ଜାଣିକି, ବୁଝିକି ଆମେ ସବୁ ଏଇ ପ୍ରକାର ଜିନିଷ ଆମେ ରିମେଡ଼ି ପାଇଁ କରୁଛୁ। ଆପଣମାନେ ବି ଏଗୁଡ଼ା ସବୁ କଲେ ବହୁତ ଭଲ। ଆଉ ଜାତକରେ ଆମେ କହୁଛନ୍ତି, ଆଜି କାହିଁକି ଆମ ଝିଅର ବାହାଘର ଡେରି ହେଲା, ପିଲା କାହିଁ ପାଠ ପଢ଼ୁନାହାନ୍ତି, ଦୁଷ୍ଟ ହେଉଛନ୍ତି, ଏମିତି ବହୁତ ସମସ୍ୟା ଆମମାନଙ୍କର ଦେଖାଯାଏ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଗଛ ବା ଏଇ ଯେଉଁ ବୃକ୍ଷଟିକି ପୂଜା କଲେ ବହୁତ ତା'ର ଉପକାର ମିଳେ। କେମିତି କ'ଣ ପୂଜା କରିବା ମୁଁ କହୁଛି ଆପଣମାନଙ୍କୁ। କୁହାଯାଏ ଯେ ଏଇ ଯେଉଁ ଗଛରେ ବିଷ୍ଣୁ ଭଗବାନ ଅବସ୍ଥାନ କରନ୍ତି ବୋଲି ଆମେ ତାଙ୍କୁ କହୁ। ସେଥିପାଇଁ ତାଙ୍କୁ ଗୁରୁବାର ଦିନ ବିଷ୍ଣୁଙ୍କର ବା ନାରାୟଣଙ୍କର ହେଉଛି ଗୁରୁବାର ଦିନ ଯେଉଁ ପୂଜା କରାଯାଏ, ଯେଉଁ ସ୍ପେଶାଲି ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଯେଉଁ ପୂଜା କରୁ, ତାଙ୍କୁ ହଳଦିଆ ବସ୍ତ୍ର ଦିଆଯାଏ, ହଳଦିଆ ଫୁଲ ଦିଆଯାଏ, ହଳଦିଆ ଭୋଗ ଦିଆଯାଏ। ଯେମିତି ପୂଜା କରାଯାଏ, ସେମିତି ଆରି ମୂଳରେ ଆମେ ସବୁଦିନ, ଏଇ ଯେଉଁ ମୂଳଟି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ମୂଳରେ ଆମେ ସବୁଦିନ ଘରେ କ'ଣ କରୁ ନା, ସବୁଦିନ ଆମେ ହଳଦୀ ପାଣି ତା ମୂଳରେ ଆମେ ଦେଉ, କନିଅର ଫୁଲ ଦେଉ, ଗେଣ୍ଡୁ ଫୁଲ ଦେଇକି ଆମେ ପୂଜା କରୁ। କିନ୍ତୁ ସ୍ପେଶିଆଲି ତାକୁ ଗୁରୁବାର ଆମେ ପୂଜା କରନ୍ତି। ଏଇଠି ଫୁଲ, ଚନ୍ଦନ, ଦୀପ, ଭୋଗ ସବୁ ଦେଇକି ପୂଜା କରାଯାଏ। ପୂଜା କଲେ ବହୁତ ପ୍ରକାର ଫଳ ମିଳେ ଆମକୁ। ମୋତେ ଜଣେ କହିଥିଲେ ଯେ ଆମର ଯାହା ବଡ଼ ଝିଅଟାର ବାହାଘର ପାଇଁ ଏଇ ଗଛ ଲଗାଇବା ପାଇଁ, ଆମେ ବି ସେଇ ଗଛଟି ଲଗାଇଲୁ। ତାକୁ ଦେଖନ୍ତୁ, ତାର ପାଠପଢ଼ା ନ ସରୁଣୁ ଆଜିକାଲିର ବାହାଘରର କେତେ ସମସ୍ୟା, କେତେ ଭଲରେ ବାହାଘରଟି ଆମର ହେଇଗଲା। ସେଥିପାଇଁ ମୁଁ ଯିଏ ମୋତେ କହିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସେ ଗଛରୁ ମଞ୍ଜି ପଡ଼ିକି ତ ଏଇ ଗଛ ହେଇଛି। ଦେଖନ୍ତୁ, ଗଛଟା ଆପଣ ଚିହ୍ନିବେ କେମିତି? ଏମିତି ଲମ୍ବା ଲମ୍ବା ତାର ପୁରା ପତ୍ର ହେଇଥିବ। ଆଉ ତାର ଫୁଲ କ'ଣ ହୁଏ ନା, ଆମର ତ ଏଇଖୁଣି ଶୁଖିଯାଇଛି ଗଛରେ, ଖରାଦିନ ଶୁଖିଯାଇଛି, ତାର ଗୋଟେ ଲାଲ ରଙ୍ଗର ଫୁଲ ହୁଏ ଆଉ ଛୋଟ ଛୋଟ ଫଳ ହେଇକି ସବୁ ତଳେ ପଡ଼େ। ତାର ମଞ୍ଜି, ତା ମଞ୍ଜିରୁ ପଡ଼ିକି ଗଛଟା ଏଇଠି ହୁଏ। ଆଉ କିନ୍ତୁ ଏଇଟା ଚିହ୍ନିବା ଅତି ସହଜ। ଆପଣମାନେ ଏଠି ଭଲସେ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ ଏ ଗଛଟିକୁ। ଆଉ ଏତେ ଶୁଭଦାୟକ ଗଛ। ଏ ଗଛ ରହିଲେ ଘରେ ମାନେ ଧନ ସମ୍ପତ୍ତିର ଅଭାବ ରୁହେନି, ଐଶ୍ୱର୍ଯ୍ୟ ରୁହେ, ଘରେ କଳହ ବି ହୁଏନି, ବହୁତ ପ୍ରକାର ଉପକାର ଆମକୁ ମିଳେ। ତାକୁ ଆମେ ପୂଜା କରିବା, ଆକ୍ଚୁଆଲି ଆମେ ଯେଉଁ ପୂଜା କରୁଛନ୍ତି, ଆମେ ଖାଲି କହିଦେଲେ, କିଏ ଗଛ ଆଣିଲେ, ଲଗେଇଲେ, ପୂଜା କଲେ, ତାର କିଛି ମାନେ ନାହିଁ। ଯାହା ବି କରିବା, ଭକ୍ତି ଆଉ ଶ୍ରଦ୍ଧାର ସହିତ ଆମେ କଲେ ତାର ସୁଫଳ ନିଶ୍ଚିତ ମିଳିବ। ହଁ, ଏ ଗଛ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁ କହିଲି ଆଉ ଦେଖେଇଲି, ଗଛ ବିଷୟରେ କେମିତି କ'ଣ ପୂଜା କରିବାର ବିଧି ସବୁ କହିଲି। ଆଉ ଏ ଗଛର ଚେର ବି ଆମର ପୂଜାରେ, ଚେରକୁ ଆମର ଧାରଣ କରିବା, ଚେରକୁ ତଳୁ ତୋଳି ତାକୁ ଭଲ ନକ୍ଷତ୍ର ଦେଖିକି ତାକୁ ବାହାର କରିକି ଆମେ ତାକୁ ଧାରଣ କଲେ, ଏ ଯେଉଁ ଡେଉଁରିଆ ଦେହରେ ଧାରଣ କଲେ ବି ବାହାଘର ପାଇଁ ଉପକାର ମିଳେ। ଆଉ ଏଇଟା ଯାହା ବି ମୋତେ ଆସିଲା, ମୁଁ କିଛି ଯାହା ଜାଣିଥିଲି ସ୍ୱଳ୍ପ ଜ୍ଞାନ ମଧ୍ୟରେ ମୁଁ ଆପଣମାନଙ୍କୁ ସବୁ ଜଣେଇଲି। ତେଣୁ ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।